ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶିରେ ବୃହସ୍ପତି ଚଳନର ପ୍ରଭାବ ସମ୍ପର୍କରେ। ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶି ସମ୍ପର୍କରେ ଏବଂ ଯାହା ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି, ଏବଂ ମୀନ ରାଶିରେ କେମିତି ପ୍ରଭାବ ରହିବ ବୃହସ୍ପତିଙ୍କର ଏବଂ ମୀନ ରାଶିର ସ୍ୱଭାବ କେମିତି ହେଇଥାଏ ବ୍ୟକ୍ତି ବିଶେଷଙ୍କର।
ଯେହେତୁ ଆମେ ଆଲୋଚନା କରୁଛନ୍ତି ପ୍ରତ୍ୟେକ ରାଶି ଉପରେ, ଯେମିତିକି ପୂର୍ବରୁ ଆମେ ଆଲୋଚନା କଲେ ପ୍ରତ୍ୟେକ ରାଶି ଉପରେ, ବର୍ତ୍ତମାନ ସମୟରେ ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। କାହିଁକିନା ମୀନ ରାଶି ବୃହସ୍ପତିର ସ୍ୱରାଶି କୁହାଯାଏ। କାହିଁକିନା ମୀନ ରାଶି ଏକ ଭାବପ୍ରବଣତା ରାଶି, ମୀନ ରାଶି ଏକ ଆପଣଙ୍କ ଆର୍ଥିକ ସ୍ଥିତିର ରାଶି ଦେଖାଯାଏ। ମୀନ ରାଶି ମଧ୍ୟ ପରମାର୍ଥର ରାଶି, ମୋକ୍ଷର ରାଶି। ମୀନ ରାଶି ଏକ ଏଥିକାଲ ରାଶି ମଧ୍ୟ। ଯଦି ଆପଣଙ୍କ ଜାତକରେ ମୀନ ରାଶି ରହୁଛି, ମୀନ ରାଶିର ସ୍ୱଭାବ ବହୁତ ଭଲ ରହିଥାଏ, ଅନ୍ୟକୁ ସହଜରେ ବିଶ୍ୱାସ କରିଥାନ୍ତି ଏବଂ ପାରିବାରିକ ସ୍ଥିତିରେ, ପାରିବାରିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି ତାହେଲେ ଆପଣ ଅଧିକା ଷ୍ଟ୍ରଗଲ୍ କରିବେ, କାହିଁକିନା ଅନ୍ୟ ପାଇଁ ଆପଣ କରିବେ କିନ୍ତୁ ନିଜ ପାଇଁ ଚିନ୍ତା କରିବା ଲୋକ ବହୁତ କମ୍ ମିଳିବେ ଆପଣଙ୍କୁ। ଅଧିକା ଷ୍ଟ୍ରଗଲ୍ କରିବେ, ସମର୍ପଣ ଭାବ ରହିବ ଆପଣଙ୍କ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ, କିନ୍ତୁ ଆପଣଙ୍କୁ ବୁଝିବା ଲୋକ ବହୁତ କମ୍ ମିଳିବେ। ଯଦି ଆପଣଙ୍କର ମୀନ ରାଶି ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଏ ଏ ପରିସ୍ଥିତି, ସ୍ୱଭାବ ଆପଣଙ୍କ ପାଖରେ ଥାଏ, କିନ୍ତୁ ଆପଣ ଅନ୍ୟକୁ ସହଜରେ ବିଶ୍ୱାସ କରିଥାନ୍ତି। ଅନ୍ୟକୁ ସହଜରେ ବିଶ୍ୱାସ କରିବା, ପର କଥାରେ ଭାସିଯିବା ସ୍ୱଭାବ ପ୍ରକୃତି ଆପଣଙ୍କ ଭିତରେ ଥାଏ। ଆପଣଙ୍କର କିଛି ଛଳକପଟ ନଥାଏ, ଯାହା ପାଇଁ ଆପଣ ଚିନ୍ତା କରନ୍ତି ଅନେଷ୍ଟଲି ଆପଣ ଚିନ୍ତା କରିଥାନ୍ତି, କାହିଁକିନା ଆପଣଙ୍କର ରାଶି ପରମାର୍ଥର ରାଶି, ଶେଷ ରାଶି, କାଳଚକ୍ରର ଶେଷ ରାଶି ମୀନ ରାଶି ରହିଥାଏ। ସେଥିପାଇଁ ସ୍ପିରିଚୁଆଲିଟି ଅଧିକା ଥାଏ, ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଥାଏ, ସେଥିପାଇଁ ମଧ୍ୟ ଆପଣ କାମ କରିଥାନ୍ତି, ସମାଜ ପାଇଁ କାମ କରିଥାନ୍ତି, ପରିବାର ପାଇଁ କାମ କରିଥାନ୍ତି। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ତାହେଲେ କର୍ମକ୍ଷେତ୍ରରେ ଏଥିକ୍ସକୁ ଫଲୋ କରନ୍ତି ଏବଂ ସମସ୍ତଙ୍କୁ ନେଇକି ଚାଲନ୍ତି।
ମୀନ ରାଶିର ତିନୋଟି ନକ୍ଷତ୍ର ଉପରେ ଆଲୋଚନା କରିବା, ଯାହା ପ୍ରଥମ ନକ୍ଷତ୍ର ରହିଛି ପୂର୍ବା ଭାଦ୍ରପଦ ନକ୍ଷତ୍ର, ତା ବାବଦରେ କେମିତି ପ୍ରଭାବ ରହିବ ବୃହସ୍ପତିଙ୍କର?
ଯେମିତିକି ଆମେ ଆଲୋଚନା କରୁଛନ୍ତି ବୃହସ୍ପତି ଚଳନ ହେଉଛି, କିନ୍ତୁ ବୃହସ୍ପତି ମୀନ ରାଶିରେ ଯଦି ଆମେ ଆଲୋଚନା କରିବା, ମୀନ ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି। ମୀନ ରାଶିର ପ୍ରଥମ ନକ୍ଷତ୍ର ରହୁଛନ୍ତି ପୂର୍ବା ଭାଦ୍ରପଦ ନକ୍ଷତ୍ର। ପୂର୍ବା ଭାଦ୍ରପଦ ନକ୍ଷତ୍ର ଶୁକ୍ରର ନକ୍ଷତ୍ର। ଶୁକ୍ର ମଧ୍ୟ ଉନ୍ନତିର କାରଗ୍ରହ, ଶୁକ୍ର ମଧ୍ୟ ଡିଜାୟାର ଫୁଲଫିଲମେଣ୍ଟର ଗ୍ରହ। ଯଦି ଆପଣ କିଛି ଜୀବନରେ ସ୍ୱପ୍ନ ରଖିଛନ୍ତି, ତା ପାଇଁ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସଫଳତା ଆଣିଦେବାର ଗ୍ରହ ହେଉଛି ଶୁକ୍ର। ଏବଂ ବୃହସ୍ପତି ଆଶୀର୍ବାଦ, ଉପରବାଲାର ଆଶୀର୍ବାଦ, ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ବୃହସ୍ପତି। ବୃହସ୍ପତିର ଶୁକ୍ରର କମ୍ବିନେସନ୍ ବହୁତ ଭଲ। ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ରହୁଛି ମୀନ ରାଶି ରହୁଛି ଆପଣଙ୍କର 25/12 ଅଛି, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ବର୍ତ୍ତମାନ ସମୟରେ ବୃହସ୍ପତି ଚଳନ ଆପଣଙ୍କର ଚତୁର୍ଥ ସ୍ଥାନରେ ହେଉଛି, ବହୁତ ଭଲ ଆପଣଙ୍କ ପାଇଁ, ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ। କିନ୍ତୁ ଆପଣଙ୍କର ଶୁକ୍ର ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କର ନକ୍ଷତ୍ରର ଅଧିପତି, ଶୁକ୍ର ମଧ୍ୟ ପ୍ରପର୍ଟିର କାରଗ୍ରହ। ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ରାଶି ନକ୍ଷତ୍ର ରହୁଛି 25 ବାଇ ଆପଣଙ୍କର 12 ରହୁଛି, ତାହେଲେ ଆପଣଙ୍କୁ ପ୍ରପର୍ଟି କ୍ଷେତ୍ରରେ ଚିନ୍ତା କରିବାର ନାହିଁ। ପ୍ରପର୍ଟି ପାଇଁ ଆପଣ ଚିନ୍ତା କରିଥିଲେ, ଆଗରୁ ମଧ୍ୟ ପ୍ରୟାସ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷେ ସମୟ ଯେଉଁ ରହୁଛି ଆପଣଙ୍କ 2026 ଜୁନ୍ ପର୍ଯ୍ୟନ୍ତ, ଏ ସମୟରେ ଆପଣ ପ୍ରପର୍ଟି ନେଇପାରିବେ ଆପଣଙ୍କର ଇଚ୍ଛା ମୁତାବକ। ପ୍ରପର୍ଟି ରିଲେଟେଡ୍ ଆପଣଙ୍କୁ ସଫଳତା ମିଳିବ ଏବଂ ପାରିବାରିକ ସ୍ଥିତିକୁ ନେଇକି ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯଦି କିଛି ନୂତନ ବାହନ କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ କିଣିପାରିବେ।
ଉତ୍ତର ଭାଦ୍ରପଦ ନକ୍ଷତ୍ର ତାର ପ୍ରଭାବ
ଯେହେତୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଆପଣଙ୍କର ଅଛି, ମୀନ ରାଶି ଆପଣଙ୍କର ଅଛି 26/12। ଉତ୍ତରା ଭାଦ୍ରପଦ ନକ୍ଷତ୍ରକୁ କୁହାଯାଏ ଧ୍ରୁବ ନକ୍ଷତ୍ର। ଧ୍ରୁବ ଅର୍ଥ ସ୍ଥିର। ଯାହା ବି ସ୍ଥିର କାମ ଆପଣ କରିବାକୁ ଚାହୁଁଛନ୍ତି, ବଡ଼ କାମ କରିବାକୁ ଚାହୁଁଛନ୍ତି, ଯେମିତିକି ବିବାହ ଏକ ସ୍ଥିର କାମ। ଆପଣଙ୍କର ଜୀବନରେ ବିବାହ ଥରେ ହେଇଥାଏ, ଯେଉଁଟାକି ଆପଣଙ୍କର ସ୍ଥିର ଆପଣଙ୍କର ପରିସ୍ଥିତି। ଯଦି ଆପଣଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କର 26/12 ଅଛି ରାଶି ନକ୍ଷତ୍ର। ବର୍ତ୍ତମାନ ସମୟ ପାଇଁ ଆପଣଙ୍କର ସମୟ ଉତ୍ତମ ଅଛି ବିବାହ କରିବା ପାଇଁ। ଏବଂ ଆପଣଙ୍କର ଜାଗା କିମ୍ବା ଘର ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଜୀବନରେ ଆପଣଙ୍କର ବହୁତ କମ୍ ସମୟ ପାଇଁ ହେଇଥାଏ, ବହୁତ କମ୍ ପରିସ୍ଥିତି ଆସେ। ସେଥିପାଇଁ ଧ୍ରୁବ ନକ୍ଷତ୍ର ଆପଣଙ୍କର ରହୁଛି। ଜୀବନରେ ବଡ଼ କିଛି କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି ଏବଂ ବଡ଼ ଲକ୍ଷ୍ୟ ଥାଏ, ବଡ଼ ଆପଣଙ୍କର ଇଚ୍ଛା ଥାଏ। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ସମୟରେ ବଡ଼ ଲକ୍ଷ୍ୟ ପୂରଣ କରିବା ପାଇଁ, ଜୀବନରେ ବଡ଼ କିଛି କରିବା ପାଇଁ ସମୟ ଉତ୍ତମ ରହୁଛି ଆପଣଙ୍କର। ଏବଂ ଆପଣଙ୍କର ମନ ଭିତରେ ଯେତିକି ଡିଜାୟାର ଥିଲା, ଡିଜାୟାର ଫୁଲଫିଲମେଣ୍ଟର ସମୟ ଆପଣଙ୍କୁ, କାହିଁକିନା ଆପଣଙ୍କ ଜାତକରେ ଚତୁର୍ଥ ସ୍ଥାନରେ ବୃହସ୍ପତିର ପ୍ରବେଶ ହେଇଛି। ବର୍ତ୍ତମାନ ସମୟରେ ମିଥୁନ ରାଶିରେ ଯେମିତିକି ବୃହସ୍ପତି ଅଛି ମୃଗଶିରା ନକ୍ଷତ୍ରରେ, ତା ପରବର୍ତ୍ତୀ ସମୟରେ ଆର୍ଦ୍ରା ନକ୍ଷତ୍ରରେ, ତା ପରବର୍ତ୍ତୀ ସମୟରେ ପୁନର୍ବସୁ ନକ୍ଷତ୍ରକୁ ଆପଣଙ୍କୁ ଚତୁର୍ଥ ସ୍ଥାନରେ ବୃହସ୍ପତିର ଗୋଚର ଚାଲିବ। ଏବଂ ଆପଣଙ୍କର ଉତ୍ତରାଭାଦ୍ରପଦ ମୀନ ରାଶି ଯେହେତୁ ରହୁଛି, ବଡ଼ କିଛି ଆପଣଙ୍କର ଘଟିବ, ବଡ଼ କିଛି କାମ କରିବା ପାଇଁ ଚାହିଁବେ ଏବଂ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍କୁ ବଡ଼ କରିବା ପାଇଁ ଚିନ୍ତା କରିବେ, ବହୁତ ଅଧିକା ଇନଭେଷ୍ଟମେଣ୍ଟ ଆପଣ ଲଗେଇବେ ଏବଂ ବଡ଼ ବିଜନେସ୍ କରିବେ, ସଫଳତା ମଧ୍ୟ ମିଳିବ। ଏବଂ କର୍ମକ୍ଷେତ୍ରରେ ଆପଣ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ସେଇ ହିସାବରେ ଯାହା ବି ଆପଣଙ୍କ ଡିଜର୍ଭ କରୁଛନ୍ତି ଆପଣ ପାଇପାରୁନାହାନ୍ତି। ଆପଣଙ୍କର ଯାହା ବି ହାଇଟ୍ ଆପଣଙ୍କୁ ମିଳିବା କଥା, ଉନ୍ନତି ପଦୋନ୍ନତି ମିଳିବା କଥା, ମିଳିପାରୁନାହିଁ।
ଶେଷ ରାଶିର ଶେଷ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ଉପରେ କେମିତି ରହିବ ବୃହସ୍ପତି ଚଳନ?
ରେବତୀ ନକ୍ଷତ୍ର ଯେହେତୁ ଦେଖାଯାଏ ଆପଣଙ୍କର ପ୍ରତ୍ୟେକ ନକ୍ଷତ୍ର ଯେଉଁ ଆମେ ଆଲୋଚନା କରୁଛନ୍ତି, ଚନ୍ଦ୍ରଙ୍କର 27ଟି ସ୍ତ୍ରୀ, 27ଟା ନକ୍ଷତ୍ର, ସେଥିପାଇଁ ଶେଷ ନକ୍ଷତ୍ର ଯଦି ଆମେ ଆଲୋଚନା କରିବା ରେବତୀ ନକ୍ଷତ୍ର, ରେବତୀ ନକ୍ଷତ୍ର ବୁଧର ନକ୍ଷତ୍ର ବିଶେଷ କରି ଦେଖାଯାଏ, କାହିଁକିନା ବୁଧ ବୁଦ୍ଧିର କାରଗ୍ରହ। ଯଦି ଆପଣ କିଛି କମ୍ୟୁନିକେସନ୍ ଫିଲ୍ଡରେ ଅଛନ୍ତି, ଆପଣ MBA କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି ଏବଂ ଆପଣଙ୍କ ପାଇଁ ଉତ୍ତମ ରହିବ। କମର୍ସ ଫିଲ୍ଡ ପାଇଁ ପଢ଼ାପଢ଼ି କରୁଛନ୍ତି, କମର୍ସ କ୍ଷେତ୍ରରେ ଅଛନ୍ତି ଆପଣ, ବିଜନେସ୍ ପାଇଁ ବହୁତ ଭଲ ସମୟ ଆପଣଙ୍କୁ ରହିବ, କାହିଁକିନା ବିଜନେସ୍ର କାରଗ୍ରହ ଆପଣଙ୍କର ବୁଧ, ଆପଣଙ୍କର ନକ୍ଷତ୍ର ରହୁଛି ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ମୀନ ରାଶି ଆପଣଙ୍କର 27/12 ରହୁଛି, ଶେଷ ନକ୍ଷତ୍ର, ଶେଷ ରାଶି ଆପଣଙ୍କର। ସେଥିପାଇଁ ଯାହା ବି ଆପଣଙ୍କର ପରିଶ୍ରମ କରିବେ, ଶେଷ ଏଫର୍ଟ ମଧ୍ୟ ଆପଣ ଲଗେଇବେ ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅଧିକା ସଫଳତା ମିଳିବ। ବିଜନେସ୍ ଫିଲ୍ଡରେ ଯଦି ଆପଣ ପଢ଼ାପଢ଼ି କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଉତ୍ତମ ରହିବ ଏବଂ କିଛି ବଡ଼ ଆକାରରେ ମଧ୍ୟ ଚାକିରି ଆପଣଙ୍କୁ କର୍ପୋରେଟ୍ ସେକ୍ଟରରେ ଆପଣଙ୍କୁ ମିଳିବାର ଯୋଗ ବର୍ତ୍ତମାନ ସମୟ ରହିବ। ଚାକିରିକୁ ଚେଞ୍ଜ କରି ମଧ୍ୟ ଶୀଘ୍ର ଆପଣ ଚାକିରି କରିପାରିବେ ଯଦି ଆପଣ କର୍ପୋରେଟ୍ ସେକ୍ଟରରେ ଚାକିରି କରୁଛନ୍ତି ବିଶେଷ କରି। ଏବଂ ସରକାରୀ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ରହିବ। ସରକାରୀ ଚାକିରି ଯଦି ଆପଣ କରୁଛନ୍ତି ତାହେଲେ ଗୁପ୍ତ ଶତ୍ରୁ ବଢ଼ିବେ, ଆପଣଙ୍କୁ କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି ବର୍ତ୍ତମାନ ସମୟରେ। ସେଥିପାଇଁ ଦେଖନ୍ତୁ, ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ ଏବଂ ଇନଭେଷ୍ଟମେଣ୍ଟ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ପ୍ରପର୍ଟିରେ ଆପଣ କରିପାରିବେ ଇନଭେଷ୍ଟମେଣ୍ଟ ଏବଂ ଆପଣଙ୍କୁ ବିଶେଷ କରି ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ ବର୍ତ୍ତମାନ ସମୟରେ। ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଅଧିକ ଲୋନ୍ କାହାକୁ ଦେବା ଉତ୍ତମ ରହିବ ନାହିଁ। ରେବତୀ ନକ୍ଷତ୍ର ଯଦି ରହୁଛି, ବିଶେଷ କରି ରେବତୀ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନ୍ୟୁଟ୍ରାଲ କଣ୍ଡିସନ ରହୁଛି, କିନ୍ତୁ ବିଜନେସ୍ରେ ଅଧିକା ଉନ୍ନତି ଆପଣ କରିବେ। ବିଜନେସ୍ରେ କୁ ବଡ଼ କରିବା ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି ତାହେଲେ ଉତ୍ତମ ରହିବ। ପଢ଼ାପଢ଼ି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ପଢ଼ାପଢ଼ିର ମଧ୍ୟ ବହୁତ ଭଲ ସମାପନ ଆପଣ କରିବେ, କିନ୍ତୁ ଆପଣଙ୍କୁ ମଧ୍ୟ ଦେଖି ଚାହିଁ ଡିସିସନ୍ ନେବା ଦରକାର। ଆଗକୁ ସଫଳତା ଅଛି ଆପଣଙ୍କୁ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, କିନ୍ତୁ ଆପଣଙ୍କୁ ଲୋନ୍ କ୍ଷେତ୍ରକୁ ନେଇକି ଅଧିକା ଷ୍ଟ୍ରଗଲ୍ ହେବ। ଲୋନ୍ ପାଇବା ପାଇଁ ଯଦି ଚେଷ୍ଟା କରୁଛନ୍ତି ଷ୍ଟ୍ରଗଲ୍ କରିବେ, ଲୋନ୍ ଯଦି ଦେଉଛନ୍ତି ତାହେଲେ ଆପଣଙ୍କୁ ମିଳିବା ପାଇଁ ବିଳମ୍ବ ହେବ।
ସାର୍, ପ୍ରତିକାର କ'ଣ ରହିଛି ଏହି ନକ୍ଷତ୍ରମାନଙ୍କ ପାଇଁ?
ପ୍ରତିକାର ସଦୃଶ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କର ରେବତୀ ନକ୍ଷତ୍ର ମୀନ ରାଶି ରହୁଛି, ତାହେଲେ ଆପଣ ବିଶେଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଯେମିତିକି ଓଂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ପ୍ରତ୍ୟେକ ସୋମବାର ଦିନ 27ଟି ବେଲପତ୍ର, 27ଟି ମନ୍ଦାର ଯଦି ଆପଣ ଆପଣଙ୍କର ନାମଗୋତ୍ର ଚଢ଼ାଉଛନ୍ତି ତାହେଲେ ବହୁତ ଭଲ ରହିବ। ଏବଂ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ବର୍ତ୍ତମାନ ସମୟରେ ଜପ କରନ୍ତୁ। ଆପଣ ପ୍ରତ୍ୟେକ ସମୟରେ ଯେତେବେଳେ ଆପଣ ସ୍ନାନ ସାରୁଛନ୍ତି, ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ମନ୍ତ୍ରରେ ମଧ୍ୟ 7 ଥର ପାଠ କରନ୍ତୁ। ପ୍ରାତଃ ସମୟରେ ଆପଣଙ୍କ ପାଇଁ ଉତ୍ତମ ସମୟ ରହିବ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଉତ୍ତମ ଶୁଭପ୍ରାପ୍ତି ହୋଇପାରିବ। ବୃହସ୍ପତିଙ୍କ ଗୋଚର ଆପଣଙ୍କର ମିଥୁନ ରାଶିରେ ହେଇଛି, ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯାହା ବି କିଛି ସଂଘର୍ଷ କରିବେ, ପ୍ରତିକାର ମାଧ୍ୟମରେ ଆପଣଙ୍କୁ ସଫଳତା ପାଇବାର ଯୋଗ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ କି କେଉଁଭଳି ଭାବରେ ମୀନ ରାଶିରେ ଯଦି ବୃହସ୍ପତି ଚଳନ ହେଉଛନ୍ତି ତେବେ କେମିତି ପ୍ରଭାବ ରହିବ, ଏବଂ ସାର୍ ଆମକୁ ସମୟ ଦେଲେ ଏବଂ ଆଲୋଚନାକୁ ଆଗକୁ ନେଲେ, ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କି ମୀନ ରାଶି ପାଇଁ ବୃହସ୍ପତି ଚଳନ କେମିତି ରହିବ ଏବଂ ମୀନ ରାଶି ବ୍ୟକ୍ତିବିଶେଷଙ୍କ ସ୍ୱଭାବ କ'ଣ ଏବଂ ନକ୍ଷତ୍ରମାନଙ୍କ ଉପରେ କେମିତି ପ୍ରଭାବ ରହିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।